ବାଦୀ ଏବେ ପୁଣି ହେବ ସର୍ଜିକାଲ ଷ୍ଟ୍ରାଇକ୍। ଅଧା ସାଉଦି ଆରବ ଗସ୍ତରୁ ଫେରି ଆସିଛନ୍ତି ପ୍ରଧାନମନ୍ତ୍ରୀ। ଏବେ ଗୋଟି ଗୋଟି କରି ଆତଙ୍କୀକୁ କରାଯିବ ୱାଇପ୍ ଆଉଟ୍। ତମେ 26 ଜଣଙ୍କ ମୁଣ୍ଡ ନେଲ, ଆମେ 2600 ଜଣଙ୍କ ମୁଣ୍ଡ ନେବୁ। ଜାମ୍ମୁ କାଶ୍ମୀର ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ଗୁଳି କରିଛନ୍ତି, ଯେଉଁଥିରେ 26 ଜଣଙ୍କ ମୃତ୍ୟୁ ଘଟିଛି ଏବଂ 12 ଜଣ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ରହିଛନ୍ତି ଦୁଇ ଜଣ ବିଦେଶୀ ପର୍ଯ୍ୟଟକ ଓ ତିନି ଜଣ ସ୍ଥାନୀୟ ବାସିନ୍ଦା। ଏ ଘଟଣା ପରେ ହାଇ ଆଲର୍ଟରେ ରହିଛି ଭାରତର ରାଜଧାନୀ ଓ ମୁମ୍ବାଇ ସହର। ଉଭୟ ସହରର ପର୍ଯ୍ୟଟନ ସ୍ଥଳ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ପୋଲିସର କଡ଼ା ସୁରକ୍ଷା ରହିଛି। ପୋଲିସ ଅଧିକାରୀମାନେ ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଏବଂ ସୀମା ପାର ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରିଛନ୍ତି। ବିଶେଷ କରି ଧାର୍ମିକ ସ୍ଥଳଗୁଡ଼ିକରେ ସଜାଗ ରହିବାକୁ ପୋଲିସ ଅଧିକାରୀଙ୍କୁ କୁହାଯାଇଛି ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକ ଉପରେ କଡ଼ା ନଜର ରଖିବାକୁ ଦିଲ୍ଲୀ ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଦିଲ୍ଲୀ ପୋଲିସ ସୂତ୍ର ଏ ସମ୍ପର୍କରେ ସୂଚନା ଦେଇଛି। ଅନ୍ୟପକ୍ଷରେ ମୁମ୍ବାଇରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ଜୟପୁର ଏବଂ ଅମୃତସରରେ ମଧ୍ୟ ପୋଲିସ ସତର୍କ ରହିଛି। ଉତ୍ତରପ୍ରଦେଶ ପୋଲିସ ମହାନିର୍ଦ୍ଦେଶକ ପ୍ରଶାନ୍ତ କୁମାର ରାଜ୍ୟର ସମସ୍ତ ପୋଲିସ କମିଶନର ଏବଂ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ସଜାଗ ରହିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ଅଯୋଧ୍ୟା, କାଶୀ ଏବଂ ମଥୁରା ଭଳି ଧାର୍ମିକ ସ୍ଥଳରେ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି କରାଯାଇଛି। ସମସ୍ତ ଜିଲ୍ଲାରେ ନଜର ରଖିବା ପାଇଁ ଡିଜିପି ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, ଜାମ୍ମୁ ଏବଂ କାଶ୍ମୀରର ପହଲଗାମରେ ପର୍ଯ୍ୟଟକଙ୍କୁ ଟାର୍ଗେଟ କରି ଆତଙ୍କବାଦୀମାନେ ଗୁଳି କରିଛନ୍ତି। ଆକ୍ରମଣରେ ଦୁଇ ଜଣ ବିଦେଶୀ ନାଗରିକଙ୍କ ସମେତ ଅତି କମରେ 26 ଜଣ ପ୍ରାଣ ହରାଇଛନ୍ତି। ମଙ୍ଗଳବାର ଅପରାହ୍ନ ପ୍ରାୟ 2ଟା 30 ସମୟରେ ଏହି ଆକ୍ରମଣ ଘଟିଥିଲା। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଓଡ଼ିଶା, କର୍ଣ୍ଣାଟକ, ବିହାର, ମଧ୍ୟପ୍ରଦେଶ, ହରିୟାଣାର ଲୋକ ଅଛନ୍ତି। ଏହି ଆକ୍ରମଣରେ ଆତଙ୍କବାଦୀମାନେ କେବଳ ସେହି ଲୋକମାନଙ୍କୁ ଟାର୍ଗେଟ କରିଥିଲେ, ଯେଉଁମାନେ ନିଜ ପରିବାର ସହିତ ବୁଲିବାକୁ ଯାଇଥିଲେ। ଏପରିକି ସେମାନେ ଲୋକଙ୍କ ନାମ ପଚାରିବା ପରେ ଗୁଳି ମଧ୍ୟ କରିଥିଲେ।